ଏପର୍ଯ୍ୟନ୍ତ କିଛି ଆସିନଥିଲା ଆକ୍ସନ୍। ଯେତେବେଳେ ମୁଁ ରାତିରେ 11ଟା ବେଳକୁ ଫେରୁଥିଲି ପେଟ୍ରୋଲ ପମ୍ପରୁ, ଭବାନୀ ଗେଟ୍ ପାଖରେ ମୋତେ ଅଟକେଇକିରି ଧମକା ଧମକି କଲେ।
କେଉଁମାନେ ସବୁ?
ଯେଉଁମାନଙ୍କ ନାଁରେ ମୁଁ କେସ୍ ଦେଇଥିଲି। ଅନିଲ ପାଣିଗ୍ରାହୀ, ଭାଲୁ ଭାଇ ବୋଲି ଦଣ୍ଡବୋଧନ ଆଉ ହେମନ୍ତ। ତିନି ଜଣ ଧମକା ଧମକି କଲେ, ପେଲା ଠେଲା କଲେ, କହିଲେ ଯାହା କଲୁ ଭଲ କଲୁ, ଯାହା ହବ ଆଗକୁ ଭଲ ହେବ। ଏତିକି କହି ମୋତେ ପେଲା ଠେଲା କଲେ କରୁଥିଲେ। ଲୋକ 15-20 ଜଣ ଛଡ଼େଇଲେ ମୋତେ।
କେତେ ରାତି ହେଇଥିବ?
11ଟା, 11:30।
ଆଚ୍ଛା, କ'ଣ ଭାବୁଛ, ସେମାନେ ସବୁ ଗୁଣ୍ଡାଗର୍ଦି କରୁଛନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ କାଲି ରାତିରେ ମୋତେ ବହୁତ ଗୁଣ୍ଡାଗର୍ଦି ଟାଇପ୍ର ହିଁ କଲେ। ମୋ ଜୀବନ ପ୍ରତି ବି ଆଞ୍ଚ ଅଛି, ସେ ଟାଇପ୍ର କରୁଥିଲେ।
ପିଟାପିଟି କଲେ?
ଜଣେ ଚାପଡ଼ାରେ ବାଡ଼େଇଲା ଆଉ ଠେଲା ଠେଲା କଲେ ତିନି ଜଣ।
କିଏ ପିଟିଲା?
ଭାଲୁ।
ଏବେ କେଉଁଠୁକୁ ଆସିଛ?
ବାଲିଗୁଡ଼ା ଥାନାକୁ ଆସିଛି।
ଲେଖିକି ଦେବ ତାଙ୍କ ନାଁରେ?
ମୋ ଜୀବନ ପ୍ରତି ବିପଦ ଅଛି ନା ଆଗକୁ।
କ'ଣ ପାଇଁ ଗତକାଲିଠୁ ତମେ
ତିନି ଜଣ ଯାକ ବହୁତ ନିଶାରେ ବି ଥିଲେ। ଆଉ ମୋତେ ଇଆଡ଼େ ସିଆଡ଼େ ବହୁତ ଭାଷା ଗାଳି ଗୁଲଜ କରିକି ବି କହିଛନ୍ତି, କାହିଁକି ଆମ ନାଁରେ କେସ୍ ଦେଇଛୁ ବୋଲି ଫାଷ୍ଟ।
ଆମେ ଶୁଣିବାକୁ ପାଉଛୁ କାଲି ତମେ ଥାନାରେ କେସ୍ ଦେଇଛ, ଏପର୍ଯ୍ୟନ୍ତ ଥାନାରୁ ଥାନା ବାଲା କ'ଣ ଆକ୍ସନ୍ ନେଇଛନ୍ତି?
କାଲି ଦେଇଛୁ, କିନ୍ତୁ ଏବେ କିଛି ଆସିନି ଏପର୍ଯ୍ୟନ୍ତ। ମୋତେ ଫୋନ୍ ବି ଆସିନି। ମୋତେ କହିଥିଲେ କାଲି ସନ୍ଧ୍ୟାବେଳେ ଫୋନ୍ କରିବି, ଫୋନ୍ ବି କରୁନାହାନ୍ତି।
ତାର ତ ଦୋଷୀକୁ ପୋଲିସ ବାଲା କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି ଦୋଷୀ ଉପରେ?
ନା।
ଆଚ୍ଛା, ଠିକ୍ ଅଛି। ଆଜି ପୁଣି କ'ଣ କରିବ ଥାନାରେ?
ଆଜି ପୁଣି ଥରେ ଆସିଛି କାଲି ବିଷୟରେ କହିବା ପାଇଁ ଆଉ ମୋର ଯେଉଁ କେସ୍ଟା ରେଜିଷ୍ଟର ହେଲା ନାହିଁ ଦେଖିବାକୁ।
ଆଜି ଯେଉଁ ତମକୁ ଗତକାଲି ଯେଉଁ ରାତିରେ ପିଟିଲେ, ଆଜି ଅଭିଯୋଗ କରିବ ନା ନାହିଁ?
ହଁ, କରିବି ନା, ସେଇଟା ବି କରିବି। ଆଉ କାଲି ଯେଉଁ କେସ୍ଟା ଦେଇଥିଲି, ସେ କେସ୍ର ବି କ'ଣ ହେଲା କ'ଣ ନାହିଁ ସେଇଟା ପଚାରିକି ବୁଝିବି।